ବାପା ହେଲେ କେ.ଏଲ. ରାହୁଲ। କେ.ଏଲ. ରାହୁଲଙ୍କ ଘରକୁ ଆସିଲେ ଲକ୍ଷ୍ମୀ। ଖୁସିରେ ଭାବବିହ୍ୱଳ ହେଲେ କେ.ଏଲ. ରାହୁଲ। କ୍ରିକେଟ ଜଗତରୁ ଆସିଲା ଖୁସି ଖବର। ଏବେ ଖୁସିରେ କେ.ଏଲ. ରାହୁଲଙ୍କ ପାଦ ମାଟିରେ ଲାଗୁନି। କାରଣ ବାପା ହେଲେ କେ.ଏଲ. ରାହୁଲ। ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଆଥିଆ ସେଠୀ ମା ହୋଇଛନ୍ତି। କେ.ଏଲ. ରାହୁଲ ଓ ଆଥିଆ କନ୍ୟା ସନ୍ତାନର ପିତାମାତା ହୋଇଛନ୍ତି। ଏନେଇ ଆଥିଆ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି। ବାପା ମା ହେବା ନେଇ ଶୁଭେଚ୍ଛା ଜଣାଇଥିବା ସବୁ ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଥିଆ। ଗତକାଲି ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ପକ୍ଷରୁ ଖେଳୁଥିବା ରାହୁଲଙ୍କୁ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ରାହୁଲଙ୍କ ପ୍ରଶଂସକମାନେ ନିରାଶ ହୋଇଛନ୍ତି। ଏହାରି ଭିତରେ ରାହୁଲ ବାପା ହେବା ନେଇ ଖବର ସାମ୍ନାକୁ ଆସିଛି। ସେଥିପାଇଁ ରାହୁଲ ବିଶାଖାପାଟନମରେ ଖେଳାଯାଉଥିବା ମ୍ୟାଚ୍ରେ ଅନୁପସ୍ଥିତ ଥିବା କୁହାଯାଉଛି। ରାହୁଲ ନ ଖେଳିବା ନେଇ ଦଳର କ୍ୟାପ୍ଟେନ୍ ଅକ୍ଷୟ ପଟେଲ କୌଣସି ସୂଚନା ଦେଇନଥିଲେ। ତେବେ ସ୍ୱତନ୍ତ୍ର କାରଣ ଦର୍ଶାଇ ରାହୁଲ ଟିମ୍ ମ୍ୟାନେଜମେଣ୍ଟ ପାଖରୁ ଛୁଟି ନେଇଥିଲେ। ରବିବାର ରାତିରେ ରାହୁଲ ମୁମ୍ବାଇ ଫେରିଯାଇଥିଲେ। ଏହାରି ଭିତରେ ରାହୁଲ ବାପା ହୋଇଛନ୍ତି। ତେବେ ଆସନ୍ତା 30 ତାରିଖ ହାଇଦ୍ରାବାଦରେ ହେବାକୁ ଥିବା ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ରାହୁଲ ଖେଳିବେ ବୋଲି ସୂଚନା ମିଳିଛି। କହିବାକୁ ଗଲେ କେ.ଏଲ. ରାହୁଲ ଏବଂ ଆଥିଆ ଜାନୁଆରୀ 2023ରେ ବିବାହ କରିଥିଲେ। ସେମାନଙ୍କର ବିବାହ ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲାର ଫାର୍ମ ହାଉସରେ ହୋଇଥିଲା। ସେମାନଙ୍କ ବିବାହ ଉତ୍ସବରେ କେବଳ ପରିବାର ସଦସ୍ୟ ଏବଂ ନିକଟତମ ବନ୍ଧୁମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।